ଭାଇ, ରାକ୍ଷୀ ପୂର୍ଣ୍ଣିମା ଆସୁଛି, ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଲେ ଆପଣ ଖୁସି ହେବେ କି ଝିଅମାନେ ଆଉ କିଛି ଗିଫ୍ଟ?
ନାଇଁ, ମୁଁ ଭାରି ଖୁସି ହେବି, କାହିଁକିନା ଗର୍ଲଫ୍ରେଣ୍ଡ କିଏ ସମ୍ଭାଳିବ? ଭଉଣୀ ହେଲେ ଓଲଟା ମାଗିବ, ଆରେ ପଠେଇଲୁ 50 ଟଙ୍କାଟେ, ମୁଁ ରୋଲଟା ଏଇଠି ଖାଇଦେଇଛି। ମୁଁ ତ ବହୁତ ଥର ମାଗିଛି, ଖାଇ ଦେଇକି ମାଗିବି। ମୋ ଭଉଣୀକି ମାଗିବି, ଯଦି ସିଏ ମନା କରିଦେଲା, ମୋ ମାମୁଁ ଝିଅକୁ ସାଙ୍ଗେ ସାଙ୍ଗେ କଲ୍ ଲଗେଇଦେବି, ଆରେ 50 ଟଙ୍କାଟେ ଛାଡ଼ିଲୁ, ସିଏ ଛାଡ଼ିବ। ଗର୍ଲଫ୍ରେଣ୍ଡ ହେଲେ ତାକୁ ଦେବାକୁ ପଡ଼ିବ। ତାକୁ କହିବେ, ଆସ ଆସ, ଆମେ ରୋଲ୍ ଖାଇବାକୁ ଯିବା। ନାଇଁ, ଦେଇପାରିବାନି କାହିଁ, ଦେଇପାରିବା, କିନ୍ତୁ ଏବେ ମୁଁ ଦେବାକୁ ଚାହୁଁନି। ନା, ମୁଁ ଚାହୁଁନି। ମୁଁ ତ ନିଜେ ଖାଇପାରୁନି, ମୁଁ କାହାକୁ ଦେବି?
ଆଚ୍ଛା, ତ ବର୍ତ୍ତମାନ କ୍ୟାରିୟର ଗଢ଼ିବେ ଆଇଦର ଭଲ ପ୍ରଫେସନରେ ଅର୍ ୟୁଟ୍ୟୁବକୁ ଜଷ୍ଟ ସାଇଡ୍?
କ୍ୟାରିୟର ଗଢ଼ିବେ ମାନେ ଦେଖନ୍ତୁ, ପୁରା ଟପ୍ ନମ୍ବର ୱାନ୍ ଛୁଆ ବି ସେ କ୍ୟାରିୟର ପଛରେ ଧାଇଁ ଧାଇଁକା ବି ବର୍ବାଦ ହେଇଯାଇଛନ୍ତି, ଆଉ ପ୍ଲସ୍ କିଛି ଜଣ ବି ପାଇଛନ୍ତି। ଧର ଜଣେ IAS ପାଇଁ ପ୍ରିପାରେସନ୍ କଲା, ସେ ପୁରା ଦିନ ରାତି ଦିନ ରାତି ପଢ଼ିଲା, କିନ୍ତୁ ଲାଷ୍ଟକୁ ତା'ର ଗୋଟେ ମାନେ ହେଉନି। ସେ ସେଠି ଆଉ ଗୋଟେ କିଛି ତା ତଳ ଲେବଲ୍ ଜବ୍ କରୁଛି, କିନ୍ତୁ ସିଏ ଆଉ ସାଟିସ୍ଫାଏ ହେଉନି। ତେଣୁକରି କ୍ୟାରିୟର ତ ସମସ୍ତେ ଦେଖ, ଆମେ ପଢ଼ିଲେ ତ ଆମେ ଯାହା କରିବାକୁ ଚାହୁଁଛେ ଆମେ ଚେଷ୍ଟା କରିବା କରିବାକୁ, ସେଇଟା ହେବ ନ ହେବ ସେଇଟା କର୍ମ ଉପରେ ଫଳର ଡିପେଣ୍ଡ ରହିଲା। ଆଉ ଏମିତି କ୍ୟାରିୟର ପଛରେ ଗୋଡ଼େଇକି ମୋ ହିସାବରେ ଏମିତି ନିଜର ମନର ଶାନ୍ତି ଖୁସିଟାକୁ ହରେଇ ଦେବାଟା ଜମା ବି ଠିକ୍ ନୁହଁ। ଆଜିକାଲି ୟୁଥ୍ କ'ଣ ପାଇଁ ଏଇଟା ଖାଲି କ୍ୟାରିୟର ପଛରେ ଗୋଡ଼େଇ ଗୋଡ଼େଇ ପୁରା ଟେନସନ୍ ହେଇଯାଉଛନ୍ତି।
ଭାଇ, ଅନେକ ପୁଅମାନଙ୍କୁ ଝିଅମାନଙ୍କୁ ଦେଖିଥିବେ ଯେ ନ ମିଳିବା ହେତୁ ଭଲ ପାଇବା କରିଦେଉଛନ୍ତି, ଆପଣ ସେଇଟାକୁ କେତେ ଦୂର ଗ୍ରହଣ କରନ୍ତି?
ସିଏ ହେଲେ ବୋକା। ଆମ ସୁର ଭାଇ କହିନାହାନ୍ତି ଗୋଟେ, ଏ ପୁଅ ଗୁଡ଼ା ଏଡ଼ି କରିଦେଉଛନ୍ତି। ଆଉ ସୁର ଭାଇ କହିଲେ, ଏ ପୁଅ ନୁହଁ, ଶଳା କୁକୁର ଗୁଡ଼ାକ। ଆରେ ଭାଇ, ଏଡ଼ି କରିବ କ'ଣ? ମାନେ କି କଥା ଗୋଟେ କ'ଣ କରିବ? ଯଦି ଗୋଟେ ଝିଅ ଧୋକା ଦେଲା, ଏତିକି ଭାବ ଯେ ତମ ପାଇଁ ତମକୁ ସିଏ ଯେତେବେଳେ ବାସିରେ ପଚାରୁନି, ତମେ କ'ଣ ପାଇଁ ତା ପାଇଁ ଜୀବନ ଦେବ? ତା ପାଇଁ ଜୀବନ ଦିଅ। ଯଦି ତମକୁ ଜଣେ ଭଲ ପାଉଛି ସେତିକି, ସିଏ ତମ ପାଇଁ ଜୀବନ ଦେଇପାରିବ, ତମେ ତା ପାଇଁ ଜୀବନ ଦେଲେ ତମ ଜୀବନର ଭ୍ୟାଲୁ ରହିବ। ଆଉ ତମେ କ'ଣ ଆଇଛ ଏଠିକି ଜୀବନ ଦେବାକୁ? ଆଉ ବାପା ମାଆଙ୍କ ପାଇଁ ହଳେ ଡ୍ରେସ୍ ଦେଇନଥିବ, କିନ୍ତୁ ଜୀବନ ଦେଇଦେଉଛ, ମାନିବାକୁ ପଡ଼ିବ। ଆଉ 200 ଟଙ୍କା ଦେଇ ଖଣ୍ଡେ ବାପାକୁ ସାର୍ଟ ଦେଇଛ, ଦିଅ ଥରେ, ଆଉ ଜୀବନ ଦେଇଦେଉଛ।
ତାହେଲେ ଝିଅମାନେ ସୁସାଇଡ଼ କରୁଛନ୍ତି, ଏଇଟା ଅଧିକ ଦେଖିବାକୁ ମିଳେ କି ଝିଅମାନେ ପୁଅମାନଙ୍କ ଠାରୁ ମାନେ
ଲାଗୁଛି ଆଉ। ନା, ଝିଅମାନେ ସେଇଠି କମ୍ କରନ୍ତି, କିନ୍ତୁ ଆଜିକାଲି ସୋସାଇଟିରେ ଝିଅମାନଙ୍କୁ ଟିକେ ଏବେ ରେପ୍ ଫେପ୍ ବେଶୀ ହେଉଛି, ହେଇଗୁଡ଼ା ଆସୁଛି, ସେଇଗୁଡ଼ାକୁ ଟିକେ ଆମ ସରକାର ଟିକେ ନେବା କଥା ଇଏରେ। ଆଉ ଏ ସାଇକୋ ଟୋକା ଗୁଡ଼ାକ ଅଛନ୍ତି କିଛି ସେଇଭଳିଆ ତାଙ୍କରି ପାଇଁ। ଆଉ ମୁଁ ଆଉ କ'ଣ କହିବି?
ଭାବିଛନ୍ତି ଏ କଣ୍ଟେଣ୍ଟ କିଛି ବନେଇ?
ନା, ଆ ଉପରେ ମୋର ଯେହେତୁ ଗୋଟେ କମେଡ଼ି କଣ୍ଟେଣ୍ଟ, ଗୋଟେ ଜିନିଷ ସିରିୟସ୍କୁ ନେଇକି କାହା ଲାଇଫ୍ର ଇଏକୁ ନେଇକି ବନେଇ ହେବନି, ବନେଇଲେ ଫ୍ୟାକ୍ଟ ପଡ଼ିବ, ଅସୁବିଧା ହେଇଯିବ ସେ।
ଆଚ୍ଛା ଭାଇ, କଣ୍ଟେଣ୍ଟ ପାଆନ୍ତି କେମିତି? ମାନେ ଆପଣ ରାସ୍ତାରେ ଯାଉଛନ୍ତି କି କ'ଣ ଦେଖାଗଲା, କ'ଣ ଦେଖିକି ଆପଣ କଣ୍ଟେଣ୍ଟ?
ନାଇଁ, ସିଚୁଏସନ୍ ୱାଇଜ୍। ଧର ତମର ଲଭ୍ ହେଇଛି, ତ ଲଭ୍ ଲାଇଫ୍ରେ ବି ଏମିତି କିଛି ଘଟଣା ଅଛି ଯେଉଁଟାକୁ କମେଡ଼ି ୱେରେ ପ୍ରେଜେଣ୍ଟ କରିହେବ। ବ୍ରେକଅପ୍ ହେଇଗଲା, ବ୍ରେକଅପ୍ର ମୁଁ ଗୋଟେ କହିଲି ସାଇରି, ସେଇ ଟାଇପ୍ର। ଧର ଧୋକା ଦେଇକି ପଳେଇଲା, ମୋର ଗୋଟେ ଫେମସ୍ ସାଇରି ଗୋଟେ ଥିଲା।
ତ ଭାଇ, ଯଦି ଆମେ ବ୍ରେକଅପ୍ କଥା କହିବା କି ପୁଅମାନଙ୍କର ଝିଅମାନଙ୍କର ଯେଉଁ ବ୍ରେକଅପ୍ ହେଉଛି, ୟା ଉପରେ ବି ଆପଣ ଗୋଟେ କମେଡ଼ି ସାଇରି ଆଣିଥିଲେ, ସେ ସାଇରିଟାକୁ ଆଉ ଥରେ?
ନାଇଁ, ବ୍ରେକଅପ୍ ହେଲା କ'ଣ, ବ୍ରେକଅପ୍ ହେଲା ଧର ଝିଅ ଧୋକା ଦେଇଦେଲା, ତ ମୁଁ ତାକୁ କମେଡ଼ି ୱେରେ ପ୍ରେଜେଣ୍ଟ କରିଥିଲି, କଇଁଚି କାକୁଡ଼ି ଲଳିତା ପିତା, କଇଁଚି କାକୁଡ଼ି ଲଳିତା ପିତା, ମୋତେ ଧୋକା ଦେଇଗଲୁ, ତତେ ମିଳୁ ଚନ୍ଦା ଘଇତା। ତ ଏମିତି ଥିଲା ଗୋଟେ।
ଧୋକା ଦେବ ତାକୁ ଏମିତି ଚନ୍ଦା ହିଁ ସ୍ୱାମୀ?
ନାଇଁ, ମୁଁ ଏମିତି କହିଦେଇଥିଲି ଥୋଡ଼ି। ଆଜିକାଲି ଯିଏ ବେଶୀ ଧୋକା ଦେଉଛି ତାକୁ ଟପ୍ ମାଲ ମିଳୁଛି, ପୁରା IAS officer, ଭଲ ଭଲ ମାଲ ମିଳୁଛି।
ଦେଖିଛନ୍ତି ଭାଇ, ଯେତେବେଳେ କୌଣସି ଝିଅ କୌଣସି ସେମିତି ଚନ୍ଦା ଲୋକଙ୍କୁ ବାହା ହେଇଥାଏ, ତ ତାଙ୍କୁ ପ୍ରଶ୍ନ ଆସେ କି ତୋତେ ତ ବହୁତ ପିଲା ମିଳିଥାନ୍ତେ, ତୁ କାହିଁକି ଏ ପିଲାଟାକୁ ବାଛିଲୁ? ତ ନେକ୍ସଟ ଆନ୍ସର୍ ଏଇଟା ଆସେ, ବୋଧହୁଏ ତା ପାଖରେ ପଇସା ଅଛି। ୟାର କନେକ୍ସନଟା କ'ଣ, ଚନ୍ଦା ଲୋକଙ୍କ ସହିତ ପଇସାର କନେକ୍ସନ?
ନାଇଁ, ଆକ୍ଚୁଆଲି ସେମିତି ଦେଖିବାକୁ ଗଲେ ଝିଅମାନେ ପଇସା ଖୋଜନ୍ତି, ପ୍ଲସ୍ ସୁନ୍ଦରତା ବି ଖୋଜନ୍ତି। ସେ ସୁନ୍ଦରତା ନହେଲେ ବି ତାଙ୍କ ମନରେ କିନ୍ତୁ ରହିବ। ସିଏ ଏମିତି ଚାହାନ୍ତି ଆମ ବୟଫ୍ରେଣ୍ଡଟାକୁ ଆମେ ପ୍ରେଜେଣ୍ଟ କରେଇପାରିବୁ ସମସ୍ତ, ମୋ ସାଙ୍ଗ ଇଏ ମୋ ବୟଫ୍ରେଣ୍ଡ। ଧର ବୟଫ୍ରେଣ୍ଡ ଟିକେ ଫେମସ୍ ଅଛି ମାନେ ଝିଅ ପୁରା ଫିଦା, ଇଏ ଜ୍ଞାନ ତଡ଼କା ମୋ ବୟଫ୍ରେଣ୍ଡ। ମାନେ ମୁଁ କହୁନି ମୁଁ ଫେମସ୍ ଅଛି, ମୁଁ ଗୋଟେ ଏମିତି କହିଦେଲି ନର୍ମାଲ୍। ତେଣୁକରି ସେଇଟା ଯେଉଁ ଘରେ ବାହା କରିଦିଅନ୍ତି, ତାଙ୍କର ଘରେ ବାହା କରିଦେଲେ ଝିଅର ମନ ଟିକେ କଷ୍ଟ ହୁଏ ଅବଶ୍ୟ, ପଛରେ ତାଙ୍କର ଫୋର୍ଥ ପରେ ସବୁ ରେଡ଼ି ହେଇଯାଏ ମୋତେ ଲାଗେ।
ଭାଇ, ସିଚୁଏସନ୍ ଉପରେ ଆପଣ କଣ୍ଟେଣ୍ଟ ବନାନ୍ତି। ଆପଣ ଭୁବନେଶ୍ୱରରେ ବହୁତ ଦେଖୁଥିବେ ମୋ ବସ୍, ଅଟୋଜ୍ ବହୁତ ଅଛି। ଆପଣ ଦେଖିଛନ୍ତି ମୋ ବସ୍ରେ କେତେ ଭିଡ଼ ହୁଏ? ଆପଣ ୟା ଉପରେ ବି କେବେ କଣ୍ଟେଣ୍ଟ ବନେଇଛନ୍ତି? ତା ଉପରେ କିଛି କହିବାକୁ ଚାହିଁବେ?
ସେଦିନ ମୁଁ ମୋ ବସ୍ରେ ଯାଉଥାଏ, ହଠାତ୍ ଗୋଟେ ଲେଡ଼ି କଣ୍ଡକ୍ଟର ଆସିକି ମୋତେ କହିଲେ ଟିକେଟ୍।
ମୁଁ ଗୋଟେ 10 ଟଙ୍କାଟା ବଢ଼େଇ ଦେଇକି କିଛି କହିବା ଆଗରୁ ମୋ ନଜର ତାଙ୍କ ଉପରେ ପଡ଼ିଗଲା, ଆଉ ମୁଁ ଲାଜରେ ମୁଣ୍ଡ ତଳକୁ କରିଦେଲି, ଆଉ ସିଏ ବି, କାରଣ ସେ ମୋ ଏକ୍ସ ଥିଲେ। ଆଉ ଆମର 4 ଦିନ ତଳେ ଦେଖା ହେଇଥିଲା। ଆଉ ମୁଁ ତାଙ୍କୁ ପଚାରି ଦେଇଥିଲି, ଆଉ ଏବେ ତୁମେ କ'ଣ କରୁଛ? ଆଉ ସେ ମୋତେ କହିଥିଲେ, ହଁ, ମୋ ରେଲୱେରେ ଜବ୍ ହେଇଯାଇଛି, ଟିକେଟ୍ କଲେକ୍ଟର, ଆଉ ତମେ? ଆଉ ମୁଁ ବି କହିଦେଲି, ହଁ, ମୁଁ ବି ଗୋଟେ ବିଜନେସମ୍ୟାନ୍ ହେଇଯାଇଛି, ଅଡି BMW ଯିବା ଆସିବା ମୋ ନୀତିଦିନିଆ ଅଭ୍ୟାସ। ବୋଧେ ତାଙ୍କ ରେଲୱାଇଟା ମୋ ବସ୍ ଥିଲା, ଆଉ ମୋର BMW ଅଡ଼ିଟା ମୋ ବସ୍ ଥିଲା। ତ ଏଇଭଳିଆ ଗୋଟେ କଣ୍ଟେଣ୍ଟ ଥିଲା। ଆଉ
ଆଚ୍ଛା, କେବେ ଭାବିଛନ୍ତି ସେ ଯେଉଁ ଭିଡ଼ଟା ହୁଏ, ସେ ଭିଡ଼ ଉପରେ କିଛି କଣ୍ଟେଣ୍ଟ?
ନାଇଁ, ଲୋକ ଏଠି ଖାଲି ନିଜର ଇଏ ଦେଖନ୍ତି, କେମିତି ମୁଁ ବସି ପଡ଼ିବି, କେମିତି ମୁଁ ପଳେଇବି। କିନ୍ତୁ ଗୋଟେ ଜିନିଷ ମୁଁ ମାନିବାକୁ ପଡ଼ିବ, ବିଶ୍ୱାସ କରିବେନି, ଏଇଟା ମୁଁ କିଛି କମେଡ଼ି କରିନି, ମୁଁ କହୁଛି, ମୋ ବସ୍ ଡ୍ରାଇଭର ଭାଇମାନଙ୍କୁ ମାନିବାକୁ ପଡ଼ିବ। ବିଶ୍ୱାସ କରିବେନି, ସେ 10 ଫୁଟ 12 ଫୁଟ ଲମ୍ବା ଗାଡ଼ି ତାକୁ ଏମିତି କାଟି କୁଟି କାଟି କୁଟି ଚଲାଉଥିବେ, କାହା ଦେହରେ ବାଜିବନି। ଆଉ ଯଦି କାହା ଦେହରେ ବାଜିଗଲା, ଆମ ଲୋକ ତ ମା ଭଉଣୀ ଓଡ଼ିଆରେ ଟିକେ ଏପଟ ସେପଟ କରିବେନି। ମାନିବାକୁ ପଡ଼ିବ ତାଙ୍କୁ ଗୋଟେ ସାଲୁଟ୍ ଭାଇ, ମୋ ବସ୍ ଡ୍ରାଇଭର ଭାଇମାନଙ୍କୁ।
ଆପଣଙ୍କ କମେଡ଼ି ପାଇଁ ଆପଣଙ୍କୁ କେବେ ଗାଳି ପଡ଼ିଛି DM?
ନାଇଁ, ଗାଳି ସେମିତି ମୋତେ ପଡ଼ିନି କେବେ। ଗୋଟେ ଥର ମୋ ଗୋଟେ ନ୍ୟୁ ଇୟର୍ରେ ମୁଁ କଣ୍ଟେଣ୍ଟ କରିଥିଲି, ଯିଏ ଦେଖିବ ଟୋକାମାନଙ୍କୁ ସେ ସାଙ୍ଗେ ସାଙ୍ଗେ ଷ୍ଟାଟସ୍ ପକାଇବେ, 2019 ସିଙ୍ଗିଲ୍ ମି, ଆଉ 2020 ହେଇଗଲା ମାନେ ଆଟିଟ୍ୟୁଡ଼୍ ବୟ ହେଇଗଲେ, 2021 ହେଇଗଲା, ଏମିତି ସବୁ ମାନେ ଆଟିଟ୍ୟୁଡ଼୍ ଷ୍ଟାଟସ୍ ଦିଅନ୍ତି। ଆରେ ଭାଇ, କିଛି କରିକି ଦେଖା, ଏମିତି ଖାଲି ଆଟିଟ୍ୟୁଡ଼୍ ଷ୍ଟାଟସ୍ ଦେଇଦେଲେ କିଛି ହେବନି। ବାସ୍, ଏଇ ଉପରେ ଗୋଟେ କଣ୍ଟେଣ୍ଟ କରିଥିଲି, ସେଇଥିରେ ଟିକେ ଗାଳି ଫାଳି କରିଥିଲେ। ତା ପରଠୁ ଆଉ କେହି ମୋତେ ଗାଳି ଦେଇନାହାନ୍ତି।
ଭାଇ, ଆପଣଙ୍କ ମତରେ ଆରେଞ୍ଜ ମ୍ୟାରେଜ୍ ଭଲ କି ଲଭ୍ ମ୍ୟାରେଜ୍?
ମୋ ମତରେ ଆଜିକାଲି ସିଚୁଏସନ୍ ଯେଉଁ ଭଳିଆ, କହିବାକୁ ଗଲେ କେତେବେଳେ ଗୋଟେ ୱେରେ ଦେଖିବାକୁ ଗଲେ ଆରେଞ୍ଜ ମ୍ୟାରେଜ୍ ଭଲ, ଆଉ ଗୋଟେ ୱେରେ ଦେଖିବାକୁ ଗଲେ ଲଭ୍ ମ୍ୟାରେଜ୍। ମୁଁ ଛୁଆଟା, ମୁଁ କ'ଣ କହିବି? ଯଦି ପଚାରୁଛ କହିଦେଉଛି। ମୋ ହିସାବରେ ଦେଖିଲା ବେଳକୁ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର, ଲଭ୍ରେ ହେଉ ଆରେଞ୍ଜରେ ହେଉ ଅଣ୍ଡରଷ୍ଟାଣ୍ଡିଂ ଥିବା ଦରକାର। ଧର ଲଭ୍ ମ୍ୟାରେଜ୍ ହେଲା ତ ଘରେ କହିକି ରାଜି କରେଇକି ବାହା ହେଲେ ଭଲ। ଲଭ୍ ହେଇଗଲା, ତାପରେ ଆଙ୍କ ଘରେ କହିବେ, ତାଙ୍କ ଘରେ କହିବେ, ଘରେ ରାଜି କରେଇକି ବାହା ହେଲେ ବେଟର୍ ସେଇଟା ରହିବ।
ଭାଇ, କିଛି ସମୟ ପୂର୍ବରୁ ଆପଣ କହିଥିଲେ କି ଆପଣଙ୍କର ସବୁ ଜିନିଷ ହଜିଯାଏ, କାହିଁକି ହଜାଏ?
ନାଇଁ, ହଜିଯାଏ କ'ଣ ମୁଁ ଜାଣିନି, କେଜାଣି କ'ଣ ପାଇଁ ହଜିଯାଏ। ମୁଁ ଧର ମାନେ ପର୍ସଟା କେଉଁଠି ଥୋଇ ଦେଇଥିବି, ମୋର ଆଉ ମନେ ନଥିବ କେଉଁଠି ଥୋଇ ଦେଇଛି। ଆଉ ଥରେ ଗୋଟେ ଘଣ୍ଟା ସ୍ମାର୍ଟ ୱାଚ୍ଟା ନେଇକି ଯାଇଥିଲି କୋଣାର୍କ ପିନ୍ଧିକି, ତ କାଢ଼ିକି ମୋବାଇଲ ଫୋବାଇଲ ଥୋଇଦେଲି, ଭିତରେ ଯାଇ ଗାଧଉଛି ଭାଇ, ପାଣି ମାଡ଼ି ଆଇଲା, ଭାସିଗଲା, ମାନେ ମୋବାଇଲ ଫୋବାଇଲ ଓଦା ହେଇଗଲା, କିନ୍ତୁ ଘଣ୍ଟାଟା କେଉଁଠି ପୋତି ହେଇଗଲା, ମୁଁ ପାଇଲିନି। ଆଉ ଥରେ ଇଣ୍ଟରଭ୍ୟୁ ପାଇଁ ଯାଇଥିଲି, ହେଲମେଟଟା ବାହାରେ ଥୋଇଛି, ତାକୁ କିଏ ନେଇଗଲା। ଭାଇ, ମୋତେ ଘରେ ସବୁବେଳେ ଶୋଧା, ଆଉ 6 ମାସ ଯାଇକି ସେଇ ହେଲମେଟ୍ ପାଇଁ ମୋତେ ଶୋଧିଲେ। ମୋ ମମି ତ କହେ, ତୁ ତ ସବୁ ହଜେଇ ଦେଇକି ଆଉଛୁ, ତୋ ସ୍ତ୍ରୀ ପିଲା ଛୁଆଙ୍କୁ ବି ବାଟରେ କେଉଁଠି ହଜେଇ ଦେଇକି ଆଇଥିବୁ ପାଇବୁନୁ। ମୁଁ ହଉ, ସେ କଥା ଅଛି। ଆଉ
ପଚାରିଥାନ୍ତି, ଯେତେବେଳେ ଆପଣଙ୍କର ଗର୍ଲଫ୍ରେଣ୍ଡ ହବ, ଆପଣ ତ ତାକୁ ପାଇବେନି,
ନା, ଏଭଳିଆ ମାଲକୁ ହଜେଇ ହେବନି। ନା ନା, ଏଭଳିଆ ମାଲକୁ ହଜେଇ ହେବନି। ଏଭଳିଆ ମାନେ ବୁଝିଯାଅ, ସବୁ ଖୋଲିକି କହିବି।
Thank you ଭାଇ। ଆଚ୍ଛା, ଲାଷ୍ଟ ଟାଇମ୍ ଆପଣ ଫ୍ୟାନ୍ସ ମାନଙ୍କୁ
ମୁଁ କ'ଣ କହିବି? ମୁଁ ଏତିକି କହିବି, ବିଶ୍ୱାସ କର, ଲାଇଫ୍ରେ ଭାରି ଟେନସନ୍। ଇଏ ଯେଉଁ ଲାଇଫ୍ ଚାଲିଛି ଏବେ, ମୁଁ ତ ଷ୍ଟାର୍ଟିଂରୁ କହିଦେଲି କେଉଁ କେଉଁ ଟେନସନ୍, କାହାର ଜବ୍ ଟେନସନ୍, କାହାର ଦୁନିଆ ଟେନସନ୍। ତେଣୁକରି ଏ ଟେନସନ୍କୁ ଛାଡ଼, ମାନେ ଟିକେ କୁଲ୍ ହୁଅ। ଯାହା ହେବାର କଥା ଭାଇ ହେବ, ତମେ କର୍ମ କରୁଛ ମାନେ ଫଳ ମିଳିବ। କାହିଁ ଏତେ ଟେନସନ୍ ନେଇକି ବାଡ଼େଇ ଛାଟେଇ ଇଏ ହେଉନ? କିନ୍ତୁ ଦେଖିବ, ଗର୍ଲଫ୍ରେଣ୍ଡ ଯାହାର ଥିବ ତାର ଭାରି ଟେନସନ୍। ନା ମା, ମୋର କି ଟେନସନ୍ ତାର, ସିଏ ମାନେ ସେ ସବୁବେଳେ ତା ମୁଣ୍ଡରେ ଗୋଟେ ଟେନସନ୍, କେମିତି ଗୋଟେ 10-12 ହଜାର ଟଙ୍କିଆ ଜବ୍ କରିବି, ତାକୁ ବାହା ହେବି। ଏଇ ଗୋଟେ ଟେନସନ୍ ତ ଖାଇଯାଉଥିବ।
ଲୋକ କୁହନ୍ତି କି ଝିଅମାନେ ହିଁ ତାଙ୍କ ବୟଫ୍ରେଣ୍ଡ ମାନଙ୍କୁ ସୁଧୁରେଇ ଦିଅନ୍ତି, ବ୍ୟାଡ୍ ବୟରୁ ଗୁଡ୍ ବୟ।
ସେଇଟା ଭାଇ ରେୟାର ଭାଇ, ସେଇଟା ରେୟାର। ଏମିତି ବ୍ୟାଡ଼୍ ବୟକୁ କେହି ଭଲ ପାଉନାହାନ୍ତି। ଆଉ ବ୍ୟାଡ଼୍ ଗାର୍ଲ ବ୍ୟାଡ଼୍ ବୟ, ସେ ଯଦି କୁତୁ କୁତୁ ହେଉଥିବେ ସେ ହେଉଥିବେ, କିନ୍ତୁ ବ୍ୟାଡ଼୍ ବୟକୁ କାହିଁ କିଏ ଭଲ ପାଇବ? ଆଜିକାଲି ବି ଭଲ ପିଲାଙ୍କୁ ଭଲ ପାଉନାହାନ୍ତି। ଆଜିକାଲି ଝିଅମାନେ କ'ଣ ଖତରନାକ ହେଇଗଲେଣି ପୁରା। ସିଏ ପୁରା ମାନେ ଛିନଛତ୍ର। ସିଏ ଆଉ ମନ୍ଦିର ଯାଉଥିବା ଟୋକାକୁ ଭଲ ପାଉନାହାନ୍ତି, ଓଇଓ ଯାଉଥିବ ତାକୁ ଭଲ ପାଇବେ। ମନ୍ଦିର ଯିଏ ଟୋକାଙ୍କୁ ପସନ୍ଦ କରୁନାହାନ୍ତି ଏତେ। ଇଏ କ'ଣ ନଲାଟା ହେଇଥିବ, ଇଏ ମୁଣ୍ଡିଆ ମାରୁଛି ପ୍ରଭୁ ଜଗନ୍ନାଥଙ୍କୁ, ଏ ନଲାଟା ହେଇଥିବ।
ମାନେ ମନ୍ଦିର ଯିବା ପୁଅଙ୍କୁ ପସନ୍ଦ କରୁନାହାନ୍ତି ଝିଅ?
ହଁ, ସେଇ ଟାଇପ୍ର ହେଇଗଲାଣି ଏବେ। ମାନେ ଅତି ଶାନ୍ତ ପିଲାଙ୍କୁ ବି ଝିଅମାନେ ପସନ୍ଦ କରୁନାହାନ୍ତି। ସ୍ମାର୍ଟ ହେଇଥିବ, ଚଲାକ ହେଇଥିବ, ଗାଡ଼ି ଫାଡ଼ି ଟିକେ ଥବ, ସେଇଭଳିଆ ଟୋକାଙ୍କୁ ଟିକେ ପସନ୍ଦ କରୁଛନ୍ତି।
କୁହନ୍ତି କି KTM ଥିବ, କ୍ୟାମେରା ଥିବ, ଏମିତି ସବୁ ମାନେ ରିଲ୍ସ ବହୁତ।
ହଁ, ସେମିତି ଅଛନ୍ତି କିଛି ଝିଅ ଆଉ କିଛି ପୁଅ ଅଛନ୍ତି, ସେମିତିଆ ଖୋଜନ୍ତି। ପୁଅ କିଛି ପୁଅ ଅଛନ୍ତି ରିଲ୍ସ ଗାର୍ଲ ଖୋଜୁଥିବେ, କାହିଁକିନା ସେମାନେ ବି ରିଲ୍ସ ବନଉଥିବେ, ତାଙ୍କୁ ମାନେ ତାଙ୍କ ବଢ଼ିଆ ମ୍ୟାଚ୍ ଖାଇବ ତାଙ୍କୁ। ଆଉ ରିଲ୍ସ ବାଲା ଝିଅ ବି ସେମାନେ ବି ଚାହାନ୍ତି ମୋ ବୟଫ୍ରେଣ୍ଡର KTM ଥିବ, ଆଉ ଆମେ ପଛ ଟେକା ଗାଡ଼ିରେ ବୁଲିବୁ।
Thank you so much ଭାଇ। ତ ଫ୍ୟାନ୍ସ ମାନଙ୍କୁ ଏତିକି କହିଲେ କି ଯେତେ ବି ଷ୍ଟ୍ରେସ୍ରେ ଥାଅ, ଯାହା ବି ହଉ, ମୁହଁରେ ଟିକେ ହସ ରଖ।
ହସ ରଖ। ଯଦି ହସୁନ, ଜ୍ଞାନ ତଡ଼କା ଆସିକି ଦେଖ ଇନଷ୍ଟାରେ। ମୋତେ ବି କେତେ ଜଣ କମେଣ୍ଟ ଦେଇଛନ୍ତି, ଭାଇ, ମୋ ରିଚାର୍ଜ ପଇସା ଉଠିଗଲା ତମ କମେଡ଼ି ଦେଖିକି।
Thank you so much. ମୁଁ ବି ମଧ୍ୟ ବହୁତ ହସିଲି। ଆଶା କରୁଛି ଆପଣମାନେ ଏମିତି ହସନ୍ତୁ ତାଙ୍କ କମେଡ଼ି ଭିଡ଼ିଓଜରେ ଆଉ ବହୁତ ଭଲ ପାଇବା ଦିଅନ୍ତୁ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ।
ନାଇଁ, ଇଏ ହସି ନଥିଲେ ବି ହସିବେ, କାହିଁକିନା ହସିବାକୁ ପଡ଼ିବ। ଏ ସିଚୁଏସନ୍ ସେଇଆ, ହସିବାକୁ ପଡ଼ିବ ଯାହାହେଲେ। ନା, ହସି ଦିଅ ଆଉଥରେ କି ହସ।
Thank you so ଆଚ୍ଛା ଭାଇ, ଲାଷ୍ଟ ଗୋଟେ କମେଡ଼ି ସେୟାର କରିପାରିବେ?
ଖୋଲା ମେଲା ହସ ଆଉ। ଲାଷ୍ଟ କମେଡ଼ି। ରିଚାର୍ଜ ମୁଁ କଲି, ବୁଲେଇ ମୁଁ ନେଲି, ତଥାପି ଦେଲୁ ତୁ ଧୋକା। ଛେଲା ଛେଲିରେ ତୁ PhD କରିଛୁ, ଛେଲି ଦେଲୁ ସବୁ ଟଙ୍କା। ତଥାପି ମୁଁ କାହିଁ ବାରମ୍ବାର କୁହେ, ଭଲ ପ୍ରିୟା ମୋର ସେଇ, ଛେଲା ଛେଲିରେ ସେ PhD କରିଛି, ତାପରି ହେବେନି କେହି।
ସତରେ PhD କରିଛନ୍ତି ରିଚାର୍ଜ କରିକି?
ହଁ, PhD, ପୁରା ହେଭି PhD, ଆଉ କହିହେବନି।
କେତେ ଜଣଙ୍କୁ ଦେଖିଲେଣି ଆପଣ? ସାଙ୍ଗମାନଙ୍କୁ ଦେଖିଲେଣି କି ବହୁତ ଜଣ ରିଚାର୍ଜ
ସାଙ୍ଗମାନେ ତ ସେ ମାଣ୍ଡୁ କଲ୍ ଆଇଲା ମାନେ ସେ ସାଙ୍ଗସାଥି ଛାଡ଼ିକି ପଳେଇବେ। ହଁ ଧନ, ହଁ କେଉଁଠି? ଆଉ ଧନ ବ୍ରେକଅପ୍ ହେଇଗଲା, ଏମିତି ହେଇକି ଆମ ଆଗରେ ଆସି କାନ୍ଦିବେ। ଆଉ ସେ ସିଚୁଏସନ୍ ବହୁତ ଆମେ ଦେଖିଲୁଣି।
ସାଙ୍ଗମାନଙ୍କୁ ଛାଡ଼ିକି ସବୁବେଳେ ଗର୍ଲଫ୍ରେଣ୍ଡକୁ ବାଛି ଦିଅନ୍ତି?
ମୁଁ ଦେଖିଛି, ମୋ ସିଚୁଏସନ୍ ମୁଁ ଅନୁଭବ କରିଛି, ରିଏଲାଇଜ୍ କରିଛି। ନାଇଁ, ମୁଁ କହୁଛି, ମୁଁ କହିପାରିବିନି କିଛି ସେମିତି। ସେଇ ବା ଆକ୍ଚୁଆଲି ଏଇ ଯେଉଁ ଛନ ଛନ ବୟସ, ଗ୍ରାଜୁଏସନ୍ ଟାଇମ୍, ତ ଝିଅମାନଙ୍କର ବି ଏତେ ମ୍ୟାଚୁରିଟି ନଥାଏ କି ପୁଅମାନଙ୍କର ଏତେ ମ୍ୟାଚୁରିଟି ନଥାଏ। ସେ ସାମାନ୍ୟ କଥାରେ ବ୍ରେକଅପ୍ ତାଙ୍କର ସବୁ। କିଏ କହିବ ତମେ ତମର ପସନ୍ଦ ଅଲଗା, ମୋ ପସନ୍ଦ ଅଲଗା। ଆଉ କିଏ କହିବ ତମେ ମୋତେ ମେଣ୍ଟେନ୍ କରିପାରୁନ ନା ମୁଁ ଗୋଟେ ତମେ। ଆଉ ଗୋଟେ ରଙ୍ଗକୁ ବି ନେଇକି କିଛି ମାତ୍ରାରେ ହେଇଯାଏ, କଳା ଗୋରାକୁ ଭଲ ପାଇଯାଇଥିବେ, ପରେ ପୁଣି ତାଙ୍କର କହିବେ ନା ମୁଁ ତମ ସହିତ କମ୍ଫର୍ଟେବୁଲ୍ ନୁହେଁ।
ଠିକ୍ କଥା ଭାଇ, ମୋତେ ଏଇ କ୍ୱେଶ୍ଚନଟା ପଚାରିବାର ଥିଲା, ରଙ୍ଗକୁ ଦେଖିକି ପୁଅମାନେ କାହିଁକି ଭଲ ପାଆନ୍ତି?
ରଙ୍ଗକୁ ଦେଖିକି ଯଦି ଗୋଟେ କଳା ଟୋକା ଅଛି, ତ ତାର ରୂପ ଅଲରେଡ଼ି କଳା, ସିଏ କ'ଣ କହିବ ମୁଁ ଆଉ ଗୋଟେ କଳାକୁ ଆଣିବି ନା, ମୋତେ ଗୋଟେ ଗୋରା ପ୍ରତି ସିଏ ଆଟ୍ରାକ୍ଟିଭ୍ ହେବ। କିନ୍ତୁ ଗୋରା ମାନେ କାହିଁ କଳା ପ୍ରତି ଆଟ୍ରାକ୍ଟ ହେଉନାହାନ୍ତି, ମୁଁ ବି କନଫ୍ୟୁଜ୍। ଝିଅମାନେ ଦେଖନ୍ତି ଆମ ଟୋକା ଟିକେ ହ୍ୟାଣ୍ଡସମ୍ ହେଇଥିବ, ଆମ ବୟଫ୍ରେଣ୍ଡ ଟିକେ ହ୍ୟାଣ୍ଡସମ୍ ହେଇଥିବ, ଯେମିତି ଆମେ ପାଞ୍ଚ ଲୋକଙ୍କ ଆଗରେ ଶୋ ଅଫ୍ କରିପାରିବୁ, ଟିକେ ଦେଖେଇ ପାରିବୁ। ଝିଅମାନଙ୍କର ଟିକେ ସେ ଗୁଣଟା ଅଛି ନା, ଦେଖା ଶିକ୍ଷା ଟିକେ ଅଛି। ଆଉ ମୋତେ କେଉଁ ଭଳିଆ ଝିଅ ଦରକାର? ମୋତେ ଗୋଟେ ଗୁଣବତୀ ନାରୀଟେ ଦରକାର। ମାନେ ଶ୍ୟାମଳୀ ହେଇଥିଲେ ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଆଜିକାଲି ସିଚୁଏସନ୍ ଗୁଣବତୀ ମିଳୁନାହାନ୍ତି। ମୋର ଆଶା ନାହିଁ ନା, ମୋର ଆଶା ନାହିଁ। ଗୁଣବତୀ ମିନ୍ସ ଗୋଟେ ତା ବୋଲି ମୁଁ କହୁନି ଯେ ତୁ ବୁଲିବାକୁ ଯିବୁନୁ, ସେଇଟା ନୁହଁ। ତା ମନ, ତାର ବି ଗୋଟେ ଇଚ୍ଛା ଅଛି, ସେ ବୁଲୁ, ଯାହା କରୁଛି କରୁ, କିନ୍ତୁ ଗୋଟେ ସଂସ୍କାର ଶିଖିଥିବା ଦରକାର, ଗୋଟେ ମ୍ୟାନର୍ସ ଥିବା ଦରକାର, କେମିତି କ'ଣ ବିହେଭ୍ କରିବା, ମାନେ ବାହାରକୁ ଗଲେ କେମିତି କ'ଣ ଟାଇପ୍ର ଯିବା, ଆଉ ସେଇଭଳିଆ ଆଉ।
ସୋ ମଚ୍, ବହୁତ ଭଲ ଲାଗିଲା କଥା।
କିନ୍ତୁ ମୋର ଦରକାର ନାହିଁ ନା, ଆବଶ୍ୟକତା ପଡ଼ିନି। ଆବଶ୍ୟକତା ପଡ଼ିଲେ ମୋ ରିଲ୍ରେ କହିଦେବି, କିଏ ଅଛ DM କରିଦେବ।
ଓକେ, ତାଙ୍କୁ ଦରକାର ବି ପଡ଼ିବନି, କାହିଁକିନା ସେ ଅନେକ ନିଜ ଭିତରେ ଏତିକି ଟ୍ୟାଲେଣ୍ଟ ରଖିଛନ୍ତି, ସେ ନିଜେ ହସି ହସି ଦିନ କାଟିଦେବେ, ହଁ କି ନାହିଁ?
ହଁ, ମୁଁ ନାଇଁ, ସେଇଟା କହିବା ଭୁଲ, ଆମ ମାଇଣ୍ଡରେ ବି ଆସେ, କିନ୍ତୁ ଯାହା ହେବ ଦେଖାଯିବ। ଅଲ୍ is well, all is well ଫିଲ୍ମଟା ଯେଉଁ ଥ୍ରୀ ଇଡ଼ିୟଟ୍ସ, ଅଲ୍ is well କରିଦିଏ ଆଉ।
Thank you so much. ଆପଣ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଭାଇଙ୍କର ଭିଡ଼ିଓଜକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ଯେ ସେ ଭାବନ୍ତୁ ମୋତେ ଆହୁରି କଣ୍ଟେଣ୍ଟ ଆଣିବାର ଅଛି ଆଉ ଆପଣଙ୍କୁ ହସେଇବାର ଅଛି। ମାତ୍ର ଇନଷ୍ଟାଗ୍ରାମରେ ଲୋକ ତାଙ୍କୁ ଦେଖି ଏତେ ଭଲ ପାଇବା ଦେଇଛନ୍ତି ଯେ ସେ ଆଜି ବହୁତ ହି କଣ୍ଟେଣ୍ଟ ବାଛିବାକୁ ଚେଷ୍ଟା କରିଛନ୍ତି ଆଉ ସୋସିଆଲ କଣ୍ଟେଣ୍ଟକୁ ନେଇ ସେ ସବୁବେଳେ ଆପଣଙ୍କ ସାମ୍ନାକୁ ଆସନ୍ତି ଆଉ ଆପଣଙ୍କୁ ହସେଇବାକୁ ପ୍ରୟାସ କରନ୍ତି, ଯେଉଁଥିରେ ଆପଣଙ୍କର ମନେ ବି ରୁହେ କି ହଁ, ଏଇଟା ବୋଧ ହୁଏ ଠିକ୍ କଥା। କାହିଁକିନା ଭଲରେ କହିଲେ ବୋଧ ହୁଏ ଆମେ ବୁଝନ୍ତିନି, ତାକୁ ଟିକେ ତଡ଼କା ମାରିକି କହିଲେ ସେ ଜିନିଷଟାକୁ ଆମେ ବୁଝିପାରନ୍ତି। ସେଥିପାଇଁ ତାଙ୍କ ଇନଷ୍ଟାଗ୍ରାମ ID ହେଉଛି ଜ୍ଞାନ ତଡ଼କା। ତ ଯାଇ ଆପଣ ନିହାତି ସେ ଆଇଡ଼ିକୁ ଆଉଥରେ ଦେଖନ୍ତୁ, ତ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ ନିହାତି ହସିବେ, ହଁ କି ନାହିଁ?
ହସିବେ, ହସିବେ, ବିଦ୍ରାଣ ହଗି ପକେଇବେ।
Thank you so much. Okay, ମୁଁ ଆଉ ହସି ପାରିବିନି। ଆପଣ ମଧ୍ୟ ହସନ୍ତୁ ଯାଇକି ତାଙ୍କ ଆଇଡ଼ିକୁ, କାହିଁକିନା ସେ ତ ନିହାତି ଲେଖିଛନ୍ତି ଆସିଛ ଯଦି ଟିକେ ହସି ଦେଇଯାଅ ଆଉ ନିହାତି ବହୁତ ଭଲ ପାଇବା ଦିଅନ୍ତୁ, ସେ ଆହୁରି ଆଗକୁ ଯାଆନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ମୁଁ ସୀମା ଦାସ, ଓଡ଼ିଶା ଭାସ୍କର।